ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20ରେ ହାରିବା ପରେ ହାରିସ ରଉଫ ସମାଲୋଚକମାନଙ୍କୁ ସମାଲୋଚନା କରିଥିଲେ। କ୍ରମାଗତ ଖରାପ ପ୍ରଦର୍ଶନ ପରେ ଦଳକୁ ପାକିସ୍ତାନୀ ପ୍ରଶଂସକମାନେ ସମାଲୋଚନା କରିଥିଲେ। ଏହା ଉପରେ ହାରିସ ରଉଫ କହିଥିଲେ ଯେ ଯୁବପିଢ଼ିଙ୍କୁ ସମର୍ଥନ କରାଯିବା ଉଚିତ। ରଉଫ କହିଥିଲେ ଯେ ଲୋକମାନେ ପାକିସ୍ତାନ ଦଳର ହାରିବା ପାଇଁ ଅପେକ୍ଷା କରନ୍ତି। ପ୍ରକୃତରେ ପାକିସ୍ତାନ ଏବେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 0-2ରେ ପଛରେ ଅଛି ଏବଂ ସିରିଜର ବାକି ମ୍ୟାଚ୍ ଜିତିବା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅତିଥି ଦଳ ଏଥର ସବୁଠାରୁ ଛୋଟ ଫର୍ମାଟ ପାଇଁ ଏକ ଅନଭିଜ୍ଞ ଦଳ ପଠାଇଛି, ଯେଉଁଥିରେ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କୁ ସାମିଲ କରାଯାଇ ନାହିଁ। ତଥାପି ଯୁବ ଖେଳାଳି ଏପର୍ଯ୍ୟନ୍ତ କୌଣସି ସଫଳତା ପାଇନାହାନ୍ତି, କାରଣ ସିରିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଦଳ ମାତ୍ର 91 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସେ ଦ୍ୱିତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ତାଙ୍କର ପ୍ରୟାସ ଯଥେଷ୍ଟ ନଥିଲା। ବର୍ଷା ପ୍ରଭାବିତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା। ଏହା ବ୍ୟତୀତ ହାସନ ନୱାଜ, ମହମ୍ମଦ ହାରିସ, ଇରଫାନ ଖାନ ଏବଂ ଅବଦୁଲ ସମଦଙ୍କ ପରି ଖେଳାଳିମାନେ ଏପର୍ଯ୍ୟନ୍ତ ସିରିଜରେ ପ୍ରଭାବ ପକାଇ ପାରିନାହାନ୍ତି। ଦୁଇଟି କ୍ରମାଗତ ପରାଜୟ ପରେ ଦଳ ସମାଲୋଚକମାନଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି ଏବଂ ସେମାନଙ୍କ ଖରାପ ପ୍ରଦର୍ଶନ ପାଇଁ ସମାଲୋଚିତ ହୋଇଛି। ତୁମେ ସମାଲୋଚନା ବିଷୟରେ କହୁଛ, ମୁଁ ଭାବୁଛି ଏହା ପାକିସ୍ତାନ ଏକ ସାଧାରଣ କଥା ହୋଇଗଲାଣି, ରଉଫ କହିଥିଲେ। ଏମାନେ ଯୁବ ଖେଳାଳି। ତୁମେ ବିଶ୍ୱର ଯେକୌଣସି ଦଳକୁ ଯାଅ, ସେମାନେ ଯୁବପିଢ଼ିଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଅନ୍ତି। ଯଦି ସେମାନେ ଯୁବପିଢ଼ିଙ୍କୁ ସୁଯୋଗ ଦିଅନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଲଗାତାର 10ରୁ 15 ମ୍ୟାଚ୍ ଖେଳିବାକୁ ବାଧ୍ୟ କରିବେ। ଏହିପରି ସେମାନେ ଖେଳାଳି ହୁଅନ୍ତି। ମ୍ୟାଚ୍ ପରେ ରଉଫ କହିଥିଲେ ଯେ ଅନ୍ତର୍ଜାତୀୟ କ୍ରିକେଟରେ ଆସୁଥିବା ସମସ୍ତ ଖେଳାଳିଙ୍କୁ ଆରମ୍ଭରେ ସଂଘର୍ଷ କରିବାକୁ ପଡ଼ିଥାଏ। ତୁମେ ସମାଲୋଚନା ବିଷୟରେ କହୁଛ, ଏହା ଏକ ସାଧାରଣ କଥା ହୋଇଗଲାଣି। ସମସ୍ତେ କେବଳ ବସି ପାକିସ୍ତାନ ଦଳ ହାରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ଯାହାଦ୍ୱାରା ସେମାନେ ଏହା ବିଷୟରେ କଥା ହୋଇପାରିବେ। ତାଙ୍କର ନିଜସ୍ୱ ମତ ଅଛି, କିନ୍ତୁ ଆମେ ଆମର ନିଜସ୍ୱ ଦଳ ଗଠନ କରିବାକୁ ଚେଷ୍ଟା କରୁଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।